ଆର୍ଆଇ ଅମିନ ପରୀକ୍ଷାରେ ଦୁର୍ନୀତି ହୋଇଥିବା ଘଟଣାକୁ ନେଇ ଆଡମିଟ୍ କାର୍ଡକୁ କାଗଜ ଡ଼ଙ୍ଗା କରି ଭସାଇଛନ୍ତି ଛାତ୍ରଛାତ୍ରୀ। ଆଡମିଟ୍ କାର୍ଡକୁ ଡ଼ଙ୍ଗା କରି ଭସାଇଛନ୍ତି ଆଶାୟୀ, ଯେଉଁମାନେ କି ଆଶା ଥିଲେ ଆର୍ଆଇ ପରୀକ୍ଷା ଏବଂ ଅମିନ ପରୀକ୍ଷା ଦେଇଥିଲେ ଏବଂ ଆଶା ଥିଲେ ଚାକିରି ପାଇଥାନ୍ତେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ଏବଂ ଏହି ପରିସ୍ଥିତିରେ ଆଡମିଟ୍ କାର୍ଡକୁ ସିଧାସଳଖ କାଗଜ ଡ଼ଙ୍ଗା କରି କାଠଯୋଡ଼ିରେ ଭସାଇଛନ୍ତି। ଆର୍ଆଇ ଅମିନ ପରୀକ୍ଷାରେ ଦୁର୍ନୀତି ଅଭିଯୋଗରେ ପ୍ରତିବାଦ କରାଯାଇଛି ଛାତ୍ରଛାତ୍ରୀଙ୍କ ତରଫରୁ। ପୁଣି ଥରେ ପରୀକ୍ଷା ପାଇଁ ଆଶାୟୀଙ୍କର ଦାବି ରହୁଛି ଯେ ଆଉ ଥରେ ପରୀକ୍ଷା କରାଯାଉ, ଯେଉଁ ପରୀକ୍ଷା କରାଯାଇଛି ସେଥିରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ପୁଣି ଥରେ ପରୀକ୍ଷା ସେମାନେ ଦାବି କରିଛନ୍ତି ଆଉ ଏ ପରୀକ୍ଷା ଦାବି କରି ଆଡମିଟ୍ କାର୍ଡକୁ କାଗଜ ଡ଼ଙ୍ଗା କରି ଭସାଇଛନ୍ତି ଆଶାୟୀ। ଇଏ ଖବର ସାମ୍ନାକୁ ଆସିଛି ଯେତେବେଳେ କି ଏ ଘଟଣା ସିଧାସଳଖ କଟକରେ ଘଟିଛି ଏବଂ କାଠଯୋଡ଼ିରେ ଏଭଳି ଛାତ୍ରଛାତ୍ରୀମାନେ ସିଧାସଳଖ ଆଡମିଟ୍ କାର୍ଡକୁ କାଗଜ ଡ଼ଙ୍ଗା କରି ଭସାଇ ଦେଇଛନ୍ତି ଏବଂ ସେମାନଙ୍କ ଦାବି ରହୁଛି ଯେ ଆଉ ଥରେ ପରୀକ୍ଷା କରାଯାଉ ଓ ପୁଣି ଥରେ ପରୀକ୍ଷାରେ ସେମାନେ ବସିବା ପାଇଁ ଦାବି କରୁଛନ୍ତି। ଆର୍ଆଇ ଏବଂ ଅମିନ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପକ୍ଷରୁ କଟକରେ ଆନ୍ଦୋଳନ, ପୁଣି ପରୀକ୍ଷା ପାଇଁ ଦାବି କରିଛନ୍ତି ଆଶାୟୀ। କଟକ ନେତାଜୀ ବସ୍ ଟର୍ମିନାଲ ସ୍ଥିତ ଲାଇବ୍ରେରୀ ନିକଟରୁ ବିରାଟ ଶୋଭାଯାତ୍ରାରେ ଆସି କାଠଯୋଡ଼ିରେ ଡ଼ଙ୍ଗା କରି ଭସାଇ ଦେଇଛନ୍ତି ଆଡମିଟ୍ କାର୍ଡକୁ। ଆଡମିଟ୍ କାର୍ଡରେ ଡ଼ଙ୍ଗା କରି ଆଶାୟୀ ଭସାଇଛନ୍ତି। ତେବେ ସବୁଠାରୁ ବଡ଼ କଥା, ସେମାନେ ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି ଏବଂ ଅନେକ ଗୁଡ଼ିଏ ଅଭିଯୋଗକୁ ଆଧାର କରି ସେମାନେ ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ଆର୍ଆଇ ଅମିନ ପରୀକ୍ଷାରେ ବ୍ୟାପକ ତ୍ରୁଟି ହୋଇଛି, ବ୍ୟାପକ ତ୍ରୁଟିକୁ ସଂଶୋଧନ କରାଯାଉ, ପୁଣି ଥରେ ପରୀକ୍ଷା କରାଯାଉ, ଏ ଆଶା କରିଛନ୍ତି ଛାତ୍ରଛାତ୍ରୀ। ଆଉ ଏଇ ଆଶାକୁ ନେଇକି ସିଧାସଳଖ ସେ ପୂର୍ବ ଆଡମିଟ୍ କାର୍ଡକୁ କାଗଜ ଡ଼ଙ୍ଗା କରି ଭସାଇ ଦେଇଛନ୍ତି ଏବଂ ତ୍ୱରିତ ଆଉ ଥରେ ଆର୍ଆଇ ଅମିନ ପରୀକ୍ଷା କରାଯାଉ ଏବଂ ଯେଉଁ ହଜାର ହଜାର ଛାତ୍ରଛାତ୍ରୀ ରହିଛନ୍ତି, ଆର୍ଆଇ ଅମିନ ପରୀକ୍ଷା ଦେଇଛନ୍ତି, ଆଶାରେ ରହିଛନ୍ତି ଚାକିରି ପାଇଁ, ସେମାନଙ୍କର ଭାଗ୍ୟକୁ ଏଭଳି ଜଳାଞ୍ଜଳି ନ ଦିଆଯାଉ, ଆଉ ଥରେ ପରୀକ୍ଷା କରାଯାଉ, ଆଉ ଥରେ ସେମାନଙ୍କୁ ସୁଯୋଗ ଦିଆଯାଉ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦୁର୍ନୀତି ଘଟଣା ସାମ୍ନାକୁ ଆସୁଛି ତାକୁ ତଦନ୍ତ କରାଯାଇ, ତର୍ଜମା କରାଯାଇ ପୁଣି ଥରେ ସ୍ୱଚ୍ଛ ଭାବରେ ଅବାଧ ପରୀକ୍ଷା କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। କାଠଯୋଡ଼ିରେ ସେମାନେ ଡ଼ଙ୍ଗା କରି ଭସାଇ ଦେଇଛନ୍ତି, ତାର କିଛି ଚିତ୍ର ଆପଣ ଦେଖୁଛନ୍ତି। ଆଡମିଟ୍ କାର୍ଡରେ ହେଲା କାଗଜ ଡ଼ଙ୍ଗା, ପୁଣି ଥରେ ପରୀକ୍ଷା କରିବା ପାଇଁ ଦାବି କରିଛନ୍ତି ଆଶାୟୀ। ଆଡମିଟ୍ କାର୍ଡରେ ଡ଼ଙ୍ଗା କରି କାଠଯୋଡ଼ିରେ ଭସାଇଛନ୍ତି ପରୀକ୍ଷାର୍ଥୀ ଏବଂ ନିର୍ଦ୍ଦିଷ୍ଟ ଦାବି ରହୁଛି ଆଉ ଥରେ ପରୀକ୍ଷା କରାଯାଉ, ପୁଣି ଥରେ ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ, ଏ ଦାବି ରହୁଛି। ଆର୍ଆଇ ଏବଂ ଅମିନ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ଅନେକ ଗୁଡ଼ିଏ ପ୍ରସଙ୍ଗରେ ସେମାନେ ଦୁର୍ନୀତି ଦେଖିଛନ୍ତି। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପକ୍ଷରୁ କଟକରେ ଏ ଆନ୍ଦୋଳନ କରାଯାଇଛି। ପୁଣି ଥରେ ପରୀକ୍ଷା କରିବା ପାଇଁ ଦାବି ହୋଇଛି ଏବଂ ସିଧାସଳଖ କଟକର ନେତାଜୀ ବସ୍ ଟର୍ମିନାଲ ସ୍ଥିତ ଲାଇବ୍ରେରୀ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଆସିଛନ୍ତି, ପରୀକ୍ଷାର୍ଥୀମାନେ ଆସିଛନ୍ତି, ଯେଉଁମାନେ କି ପୂର୍ବରୁ ଆର୍ଆଇ ଏବଂ ଅମିନ ପରୀକ୍ଷା ଦେଇଥିଲେ। ସେମାନେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଏ ଆନ୍ଦୋଳନ କରିଛନ୍ତି ଏବଂ ସିଧାସଳଖ ସେମାନଙ୍କ ଦାବି ରହୁଛି ପୁଣି ଥରେ ପରୀକ୍ଷା କରାଯାଉ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା ପରିଚାଳନା କରାଯାଉ, ଯାହାଫଳରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଆର୍ଆଇ ଅମିନ ପରୀକ୍ଷା ଦେଇ ଏବଂ ଯେଉଁମାନେ ଏଥିରେ ପାସ୍ କରୁଛନ୍ତି ବା ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି ସେମାନେ ଚାକିରି ପାଇପାରିବେ, ଇଏ ନିର୍ଦ୍ଦିଷ୍ଟ ଦାବି ରହୁଛି। ଆଡମିଟ୍ କାର୍ଡକୁ କାଗଜ ଡ଼ଙ୍ଗା କରି ଭସାଇ ଦେଇଛନ୍ତି, ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି କଟକରେ। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପକ୍ଷରୁ ଏ ନିର୍ଦ୍ଦିଷ୍ଟ ଦାବି ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଟକ ପ୍ରତିନିଧି କିରଣ କାନୁନଗୋ।
ରାଜ୍ୟରେ ଆର୍ଆଇ ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ପୂର୍ବରୁ ମଧ୍ୟ ପ୍ରତିବାଦ କରିଛି। ଆଜି ଗୋଟେ ଅଭିନବ ପ୍ରତିବାଦ କରିଛି। ଆପଣ ଦେଖିପାରୁଥିବେ ହାତରେ ଡ଼ଙ୍ଗା ନେଇକି ଆସିଛନ୍ତି ଏବଂ ଡ଼ଙ୍ଗା ଭସେଇ ପ୍ରତିବାଦ କରୁଛନ୍ତି। ଆମେ ଦେଖିବାକୁ ଚାହିଁବୁ ଏ ଡ଼ଙ୍ଗା ଭସେଇ ପ୍ରତିବାଦ କରୁଛନ୍ତି ଏବଂ ବ୍ୟାପକ ଅନିୟମିତତା ହେଇଥିବା ଅଭିଯୋଗ କରୁଛନ୍ତି। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ର ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ଯେଉଁମାନେ ପ୍ରତିବାଦ କରୁଛନ୍ତି, ଯେଉଁମାନେ ଏଇ ଆନ୍ଦୋଳନ କରୁଛନ୍ତି, ସେ କହୁଛନ୍ତି ଯେଉଁ ପରୀକ୍ଷା କରାଯାଇଛି ପରୀକ୍ଷାରେ ବ୍ୟାପକ ତ୍ରୁଟି ରହିଛି ଏବଂ ଯେଉଁ ଆନ୍ଦୋଳନ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ବହୁତ ଛାତ୍ରୀ ମଧ୍ୟ ସାମିଲ ଅଛନ୍ତି। ଆମେ ଜଣେ ଛାତ୍ରୀଙ୍କଠୁ ବୁଝିବା ଏ ଅଭିନବ ପ୍ରତିବାଦ, ଏ ଯେଉଁ ଡ଼ଙ୍ଗା ଧରିଛନ୍ତି, ଏ ଯେଉଁ ଅଭିନବ ପ୍ରତିବାଦ କ'ଣ ପାଇଁ କରୁଛନ୍ତି ଆପଣ?
ସାର୍, ଏ ଅଭିଯୋଗ କେବଳ OSSSC ବିରୁଦ୍ଧରେ ନୁହଁ, ମାନେ ଷ୍ଟେଟ୍ ଲେବୁଲ୍, ଆମର ସେଣ୍ଟ୍ରାଲ ଲେବୁଲ୍ ଯେକୌଣସି ବି ଏକ୍ଜାମ୍ ହେଉଛି ଆମ ସହିତ ଇଏ ହେଉଛି। ସାର୍, ଗୋଟେ କମ୍ପିଟେଟିଭ୍ ପିଲାର ଭବିଷ୍ୟତ ସହିତ ତା ଜୀବନ ସହିତ ସମସ୍ତେ ଖେଳୁଛନ୍ତି। ବିଭିନ୍ନ ପ୍ରକାର ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ତାର ଟ୍ରାନ୍ସପେରେନ୍ସି ରହୁନି, ଏକାଉଣ୍ଟେବିଲିଟି ବି ରହୁନି, ମାନେ ପ୍ରତିଟି ଏକ୍ଜାମ୍ରେ କିଛି ନା କିଛି ସମସ୍ୟା ଦେଖାଯାଉଛି।
ଦେଖନ୍ତୁ, ପ୍ରଥମେ NTA method, ଦ୍ୱିତୀୟରେ ସେ ତାଙ୍କର ପରସେଣ୍ଟାଇଲ୍ ମେଥଡ଼, ସିଏ ରିକ୍ରୁଟମେଣ୍ଟ ବାହାର କରିବେ ଗୋଟେ ଗ୍ରୁପ୍ ବି ଗ୍ରୁପ୍ ସି କି ମିଶେଇ କରିଦେବେ।
ସବୁ କୌଣସି ଜିନିଷ ଆମେ ଚେୟାରମ୍ୟାନଙ୍କୁ କହିଲା ବେଳକୁ ଚେୟାରମ୍ୟାନ୍ ଶୁଣୁନାହାନ୍ତି। ସରକାରଙ୍କ ପାଖକୁ ଗଲାବେଳକୁ ସରକାର କହୁଛନ୍ତି ଆମେ ଆଲୋଚନା ପ୍ରତି ଆଲୋଚନା ଅଛୁ।
ଦେଖନ୍ତୁ, ନିଶ୍ଚିତ ଆମେ ତ ଭେଟିବା ପାଇଁ ଚେଷ୍ଟା କରୁଛୁ, ସେମାନେ ଭେଟନ୍ତି ନାହିଁ, ସେମାନେ ବାହାରକୁ ଆସନ୍ତି ନାହିଁ। ଆପଣ ଦେଖିଥିବେ ପୂର୍ବରୁ ଏ ଯେଉଁ 20 ତାରିଖର ଯେଉଁ ଆର୍ଆଇ ପରୀକ୍ଷା ହେଲା, ତା ପୂର୍ବରୁ ଆମେ ବି ତାଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଭେଟି ପାରିନଥିଲୁ। ଦେଖନ୍ତୁ, ଏ ଛାତ୍ରମାନଙ୍କର ଅତି ଜେନୁଇନ୍ ଡିମାଣ୍ଡ ଅଛି, ପରୀକ୍ଷା ସ୍ୱଚ୍ଛତାର ସହିତ କରାଯାଉ, ଉପଯୁକ୍ତ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ଚୟନ ପ୍ରକ୍ରିୟାକୁ ନେଇକି ନିଯୁକ୍ତି କରାଯାଉ। ଆମର ଇଏ ଅତି ଜେନୁଇନ୍ ଡିମାଣ୍ଡ ଅଛି। ଯେହେତୁ ସରକାର ଏସବୁ କଥା ଶୁଣୁନାହାନ୍ତି, ତ ଛାତ୍ରଛାତ୍ରୀ ମାନେ ଅସହାୟରେ ହେଇ ବାଧ୍ୟ ହେଇ ଏସବୁ କାମ କରୁଛନ୍ତି।
ଆଜି ପିଲାମାନେ କାଠ ଯୋଡ଼ିରେ, କଟକର ପିଲାମାନେ କାଠ ଯୋଡ଼ିରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନର ନେତୃତ୍ୱରେ ଡଙ୍ଗାକୁ ଭସେଇକି ପ୍ରତିବାଦ ଜଣାଇଲେ, ସରକାରଙ୍କୁ ଚେତେଇ ଦେଲେ, ଯଦି ଆପଣ ଆମ ଭବିଷ୍ୟତକୁ ସୁରକ୍ଷିତ ନ ରଖନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ରୂପ ନେବ। ପ୍ରତ୍ୟେକ ଘରୁ ମେଧାବୀମାନେ ରାଜରାସ୍ତାକୁ ଓହ୍ଲେଇବେ।
ଆପଣ ଶୁଣୁଥିଲେ, ସମସ୍ତେ କହୁଥିଲେ ଯେଉଁ ଆନ୍ଦୋଳନ ଆଗକୁ ଜୋରଦାର କରାଯିବ ଏବଂ ଯେଉଁ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ଯେଉଁ ଅଛନ୍ତି ଛାତ୍ରଛାତ୍ରୀମାନେ ଆଗକୁ ବ୍ୟାପକ କରିବେ ଆନ୍ଦୋଳନ, ସେଥିପାଇଁ ସେ ଚେତାଇ ଦେଇଛନ୍ତି। ତେବେ ତାଙ୍କର ଯଦି ଅଭିଯୋଗ ବା ତାଙ୍କର ଯେଉଁ ଦାବି ରହି ତାର ଯଦି ସମାଧାନ ନ କରାଯାଏ, ଆନ୍ଦୋଳନ ବ୍ୟାପକ କରାଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁଙ୍ଗୋ, ନ୍ୟୁଜ୍ 7।
ତେବେ ଆପଣମାନେ ଶୁଣୁଥିଲେ ଯେ ଆଗକୁ ଯଦି ଏ ପ୍ରସଙ୍ଗର ସମାଧାନ ରାସ୍ତା ନ ବାହାରେ ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ, ଏ ଚେତାବନୀ ଛାତ୍ରଛାତ୍ରୀମାନେ ଦେଇଛନ୍ତି। ଆପଣ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଆଡମିଟ୍ କାର୍ଡକୁ କାଗଜ ଡ଼ଙ୍ଗା କରି ଭସାଇ ଦେଇଛନ୍ତି ଛାତ୍ରଛାତ୍ରୀମାନେ ଏବଂ ସେମାନଙ୍କ ପ୍ରମୁଖ ଦାବି ରହୁଛି ଯେ ଯଥାଶୀଘ୍ର ସ୍ୱଚ୍ଛତାର ସହିତ ପୁଣି ଥରେ ପରୀକ୍ଷା କରାଯାଉ। ଏ ବାବଦରେ ଅଧିକ ଆଲୋଚନା କରିବା ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। କେମିତି ଦେଖୁଛନ୍ତି ଆର୍ଆଇ ଅମିନ ପରୀକ୍ଷାରେ ଏ ଯେଉଁ ତ୍ରୁଟି ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ବ୍ୟାପକ ପ୍ରସ୍ତୁତି କରିଛନ୍ତି ଏବଂ ପ୍ରସ୍ତୁତି ସହିତ ପରୀକ୍ଷା ଦେବାକୁ ଯାଇଛନ୍ତି ଏବଂ ଏ ଦୁର୍ନୀତି ଅଭିଯୋଗରେ ସେମାନେ ଚାହୁଁଛନ୍ତି ଯେ ପୁଣି ଥରେ ପରୀକ୍ଷା କରାଯାଉ।
ଦେଖନ୍ତୁ, ତାଙ୍କର ଦାବି ଯଥାର୍ଥ ଏଇଥିପାଇଁ ଯେ ଆପଣଙ୍କର ଯୋଉ ଷ୍ଟାଫ ସିଲେକ୍ସନ ଆପଣଙ୍କର ଯୋଉ କରାଯାଉଛି, ଯୋଉଭଳି ଭାବରେ ପରୀକ୍ଷା କରାଯାଉଛି, ଅତୀତରେ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଆସିଛି। ଅନେକ ସମୟରେ ଯେତେବେଳେ ଦେଖନ୍ତୁ ଚାକିରିର ସଂଖ୍ୟା ଆପଣଙ୍କର ବହୁତ କମ ଅଛି, ପ୍ରାର୍ଥୀଙ୍କ ସଂଖ୍ୟା ବହୁତ ଅଧିକ ଅଛି। ଯେତେବେଳେ ଅଧିକ ଲୋକମାନେ ଆଶାୟୀ ହଉଛନ୍ତି ଏବଂ ବାସ୍ତବରେ ନିଯୁକ୍ତିର ସୁଯୋଗଟା କମି ଯାଉଛି, ସେତେବେଳେ ସରକାରଙ୍କ ପକ୍ଷରୁ ଯାହା ସବୁ ତ ଚାକିରି ଦେଇପାରୁନାହାନ୍ତି, ଯୋଉମାନଙ୍କୁ ଦଉଛନ୍ତି ସେମାନଙ୍କର ମେଧା ଭିତ୍ତିରେ ଦବା କଥା। ଏବଂ ସେ ଯୋଉ ମେଧା ପରୀକ୍ଷା କରୁଛନ୍ତି, ବିଭିନ୍ନ ପ୍ରକାରର ଯାହା ସବୁ ବ୍ୟବସ୍ଥା କରୁଛନ୍ତି, ତାହା ଏତେ ମାତ୍ରାରେ ସ୍ୱଚ୍ଛ ହବାର ଆବଶ୍ୟକତା ଅଛି, ଏଭଳି ଭାବରେ ଦୁର୍ନୀତି ମୁକ୍ତ ହବାର ଅଛି, ଯାହା ଯୋଉଥିରେ କି ଯୋଉମାନେ ସମସ୍ତେ ଚାକିରି ପାଉନାହାନ୍ତି ସେମାନେ ପଦେ ବି କହିପାରିବେ ନାହିଁ ଯେ ହଁ ଆମ ପ୍ରତି ଅନ୍ୟାୟ କରାହେଇଛି।
ଆଚ୍ଛା।
ସେମାନଙ୍କ ଦାବି କେବଳ ଗୋଟିଏ ରହିବ ଯେ ଆମକୁ ନିଯୁକ୍ତି ମିଳୁ, ସେ ଗୋଟିଏ ଥାନ୍ତା। ବର୍ତ୍ତମାନ ଦୁଇଟି ଜିନିଷ ଆସୁଛି, ନିର୍ଦ୍ଦିଷ୍ଟ ସଂଖ୍ୟାରେ ନିଯୁକ୍ତି ମିଳୁଥିବାରୁ ଅନେକ ଯୋଉମାନେ ହତାଶ ହଉଛନ୍ତି, ଚାକିରି ପାଉନାହାନ୍ତି, ସେମାନଙ୍କର ନିଯୁକ୍ତି ପାଇଁ ଦାବି କରୁଛନ୍ତି।
ହୁଁ
ଏବଂ ତାଙ୍କର ମଧ୍ୟ ଆଉ ଗୋଟେ ଆଡିସନାଲ ବା ଗୋଟେ ଅତିରିକ୍ତ ଦାବି ଆସୁଛି ଯେ ଯୋଉମାନଙ୍କୁ ନିଯୁକ୍ତି ଦିଆଯାଉଛି ତା ପଛରେ ପ୍ରିୟା ପ୍ରତି ତୋଷଣ ବି ହଉଛି ବା ବ୍ୟବସ୍ଥାଗତ ଠିକ ଭାବରେ ନିଷ୍ପତ୍ତି ନିଆଯାଉ ନାହିଁ।
ହୁଁ ହୁଁ ହୁଁ
ଏଭଳି ବ୍ୟବସ୍ଥା କାହିଁକି ହବ? ବାସ୍ତବରେ ଗୋଟେ ସରକାରକୁ ଲୋକମାନେ ଆଶା କରନ୍ତି ତାହା ଅନ୍ତତଃ ଲୋକମାନଙ୍କର ମଙ୍ଗଳ ପାଇଁ କାମ କରିବେ, ମେଧା ଭିତ୍ତିରେ ଚାକିରି ଦେବେ। ଏଇ ଜିନିଷଟାକୁ ଯୋଉ ଦାବି କରାଯାଉଛି ସେଥିରେ କିଛି ଭୁଲ ଥିବାର ମୁଁ ଲକ୍ଷ୍ୟ କରୁନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ମୁଁ ଆଉ ଗୋଟେ କଥା ବି ବୁଝିପାରୁନାହିଁ, ଯୋଉ ଆପଣଙ୍କର ଯୋଉ କରପସନ ବିରୁଦ୍ଧରେ ଛାତ୍ରମାନେ କାହିଁକି ଏମାନେ କରୁଛନ୍ତି, ସେଇଟା କିଛି ଆବଶ୍ୟକତା ନଥିଲା।
ହୁଁ ହୁଁ ଆଚ୍ଛା।
ଏଇଟାକୁ ବାସ୍ତବରେ ଯୋଉମାନେ ସବୁ ଯୁବକମାନେ ଅଛନ୍ତି, ଯୋଉମାନେ କି ପାଠ ପଢା ସାରିଲେଣି, ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଗୋଟିଏ ନିଯୁକ୍ତି ପାଇଁ କି ସେମାନେ ପରୀକ୍ଷା ଦଉନାହାନ୍ତି।
ହଁ,
ମୁଁ ତ ଭାବୁଛି ବର୍ତ୍ତମାନ ଯୋଉ ନୂଆ ସରକାର ଆସିଛନ୍ତି,
ନାଇଁ, ଯେଉଁମାନେ ଦୀର୍ଘ ବର୍ଷ ଧରିକି, ଇଏ ତ ବର୍ଷକର ପ୍ରକ୍ରିୟା ନୁହେଁ, ଏମିତି ବାରମ୍ବାର ବି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ଆର୍ଆଇ ଅମିନ ପରୀକ୍ଷା ଦେଉଛନ୍ତି, ପୁଣି ଫେଲୁଅର ହେଉଛନ୍ତି, ଆଉ ଥରେ ପରୀକ୍ଷା ଦେଉଛନ୍ତି, ଦୀର୍ଘ ବର୍ଷ ଧରି ଅପେକ୍ଷା କରିଛନ୍ତି। ସେମାନେ ଯେତେବେଳେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି ଆଉ ଯେଉଁଠି ତ୍ରୁଟି ପରିଲକ୍ଷିତ ହେଉଛି ଲକ୍ଷ୍ୟ କରୁଛନ୍ତି, ସେମାନେ ସ୍ୱାଭାବିକ ଏଭଳି ପ୍ରତିବାଦ କରିବା। ତେଣୁକରି କାହିଁକି ଏଭଳି ତ୍ରୁଟି ହେଉଛି, ବ୍ୟବସ୍ଥାଗତ ତ୍ରୁଟିକୁ କେମିତି ସଜାଡ଼ା ଯାଇପାରିବ?
ହଁ, ତାକୁ ସଜାଡ଼ିବା ପାଇଁ ଯଦି ସରକାରଙ୍କର ଗୋଟେ ଇଚ୍ଛା ଶକ୍ତି ରହିବ, ସେ ଅନୁସାରେ ପ୍ରଶାସନିକ କଳକୁ ସେମାନଙ୍କୁ ଦକ୍ଷ କରିବାକୁ ପଡିବ। ଆଜିକାଲି ଯୋଉ ହଉଛି ସୂଚନା ପ୍ରଯୁକ୍ତି ବିଦ୍ୟାର ଯୁଗ, ଆର୍ଟିଫିସିଆଲ ଆପଣ ଇଣ୍ଟେଲିଜେନ୍ସର ବ୍ୟବହାର ମଧ୍ୟ କରାଯାଇ ପାରିବ। ସ୍ୱଚ୍ଛତା ହଉଛି ବହୁତ ବଡ କଥା। ବାସ୍ତବରେ ପିଲାମାନେ ଯୋଉ ପରୀକ୍ଷା ଦଉଛନ୍ତି, ପରୀକ୍ଷା ଦେଇ ସାରିଲା ପରେ ତାକୁ ଉତ୍ତର ବି କଣ ଦଉଛନ୍ତି ତାହା ମଧ୍ୟ ଉପଲବ୍ଧ ହବାର ଅଛି ସମସ୍ତଙ୍କ ପାଖକୁ। ତା ଫଳରେ କେହି ହେଲେ ଏ ବିଷୟରେ କାହିଁ ପଦେ ବି କହିପାରନ୍ତେ ନାହିଁ। କିନ୍ତୁ ମୋର ଯାହା ଧାରଣା ହଉଛି, ପ୍ରତିବର୍ଷ ନିଯୁକ୍ତି ଦିଆଯାଉ ନଥିବାରୁ ପ୍ରତିବର୍ଷ ସେ ଆର୍ଆଇ ହୁଅନ୍ତୁ, ଅମିନ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ ବା ଯେକୌଣସି ଯୋଉମାନେ ସବୁ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ପ୍ରତିବର୍ଷ ନିଯୁକ୍ତି ପରୀକ୍ଷା ହଉନାହିଁ। ହଠାତ୍ ମଝିରେ ଗୋଟେ ସମୟ ପାଇଁ ବନ୍ଦ ହେଇଯାଉଛି ଏବଂ ନିଯୁକ୍ତି ମିଳୁଛି। ଦ୍ୱିତୀୟ କଥା ହଉଛି, ଯୋଉ ନିଯୁକ୍ତିର ଗୋଟେ ତାଲିକା, ଯୋଉମାନେ କୃତକାର୍ଯ୍ୟ ହେଲେ ବା ସମାନ ମାନେ ମାର୍କ ରଖିଛନ୍ତି, ଏମାନେ ଯୋଉ କଟ୍ ଅଫ୍ କରୁଛି, ମନେକର 100ଟି ପୋଷ୍ଟ ଅଛି, 100 ଜଣଙ୍କର ସିଲେକ୍ସନ କରୁଛନ୍ତି, ତା ଅପେକ୍ଷା ସେମାନେ ଯଦି ତାଲିକାରେ 100 ବା 200 ଲୋକଙ୍କର ତାଲିକା ରଖନ୍ତେ ଏବଂ ଯେତିକି ନିଯୁକ୍ତି 100 ଲୋକଙ୍କୁ ଦେଲେ, ବାକି ଯୋଉମାନେ ଯୋଉ ରିଟାୟାରମେଣ୍ଟ କରିଯାଉଛନ୍ତି କିମ୍ବା ନିଲମ୍ବିତ ହଉଛନ୍ତି ବା ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉଛି, ସେଇ ଜାଗାରେ ଯଦି ଏଇ ଯୋଉ 200 ବାକି ଯୋଉ 100 ପିଲାଙ୍କ ଭିତରୁ ନିଯୁକ୍ତି ମିଳୁଥାନ୍ତା, ଏଇଭଳି ଭାବରେ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୁଅନ୍ତା ନାହିଁ। ଗୋଟେ ଉଦାହରଣ ନିଆଯାଇପାରେ ଶିକ୍ଷକମାନଙ୍କ କଥା। ଆପଣଙ୍କ ବର୍ତ୍ତମାନ ଆର୍ଆଇ ଅମିନ କଥା ଆପଣ କହୁଛନ୍ତି, ଆର୍ଆଇ ଅମିନ ଭିତରେ ତ ଅନେକ ଆପଣଙ୍କ ଦୁର୍ନୀତିରେ ଧରା ପଡୁଛନ୍ତି। ତେଣୁକରି ତାଙ୍କର କାରଣ ହଉଛି ଯେ ସେମାନେ ଅନେକ ସମୟରେ ଗୋଟେ ପ୍ଲାଟଫର୍ମ ହିସାବରେ ଏଟାକୁ ବ୍ୟବହାର କରୁଛନ୍ତି। ଉଚ୍ଚ ଶିକ୍ଷିତ ପିଲାମାନେ
ମୋଟାମୋଟି ଭାବରେ ଯେମିତି ଆପଣ କହିବାକୁ ଚାହୁଁଛନ୍ତି ଯେ ଆଶାୟୀଙ୍କ ସଂଖ୍ୟା ଅଧିକ, ନିଯୁକ୍ତିର ସଂଖ୍ୟା କମ୍, ଯୋଉଥିପାଇଁ ଦୀର୍ଘ ବର୍ଷ ଧରିକି ଆଶା କରିଥିବା ଛାତ୍ରଛାତ୍ରୀଙ୍କ ଭିତରେ ଏଭଳି ପ୍ରତିଭା ଦେଖିବାକୁ ମିଳୁଛି। କାରଣ ଯେହେତୁ ସଂଖ୍ୟା କମ୍ ରହୁଛି ନିଯୁକ୍ତିର, ତେଣୁ ଯେଉଁଭଳି ଭାବରେ ପରୀକ୍ଷା ଯେଉଁ ଢଙ୍ଗରେ କରାଯାଉଛି ତାକୁ ନିଶ୍ଚିନ୍ତ ଭାବରେ ତ୍ରୁଟି ଶୂନ୍ୟ କରାଯାଉ, ଯାହାଫଳରେ ଯେଉଁମାନେ ମେଧାବୀ ରହିଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରିକି ଏଥିପାଇଁ ପରିଶ୍ରମ କରିଛନ୍ତି, ସେମାନେ ହିଁ ଚାକିରି ପାଇପାରିବେ। ତେଣୁ ଏ କ୍ଷେତ୍ରରେ ସେମାନଙ୍କର ଆଶା ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକେଶ ବଡ଼ପଣ୍ଡା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।